କନ୍ଧମାଳ ଜିଲ୍ଲା ବାଲିଗୁଡା ଆଦିବାସୀ ମହାବିଦ୍ୟାଳୟର 40ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି।
କନ୍ଧମାଳ ଜିଲ୍ଲା ବାଲିଗୁଡା ଆଦିବାସୀ ମହାବିଦ୍ୟାଳୟର 40ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହୋଇଯାଇଛି। ଏଥିରେ ଆଦିବାସୀ ମହାବିଦ୍ୟାଳୟର ସଭାପତି ତଥା ବାଲିଗୁଡା ବିଧାୟକ ରାଜୀବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ବ୍ଲକ ବିଜେଡି ସଭାପତି ଟୁନା ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ପବ୍ଲିକେସନ୍ କରିବେ, ସମସ୍ତଙ୍କୁ ଜଣାଇବେ ସମସ୍ୟା ସମ୍ପର୍କରେ। ଆପଣମାନେ ଆଉ ଟିକେ ପଛକୁ ବି ଯିବାକୁ ପଡ଼ିବ। ଦେଖନ୍ତୁ, ଆଜକୁ 40 ବର୍ଷ ହେଲା, 30/8/1979 ମସିହାରେ ଏହି କଲେଜ ଜନ୍ମ ଲାଭ ନେଲା। ଆଜକୁ 40 ବର୍ଷ ହେଉଛି। ମୁଁ ସ୍ୱର୍ଣ୍ଣ ନକ୍ଷତ୍ର ଆଜି ଉତ୍ସବରେ ଉପସ୍ଥିତ ଅଛି। କିନ୍ତୁ ଏହା ପୂର୍ବରୁ ଗୋଟେ 10-15 ବର୍ଷ ପୂର୍ବରୁ କଲେଜର ଯେଉଁ ପରିବେଶ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ଆପଣମାନେ ଅନୁଧ୍ୟାନ କରୁଥିବେ। କିନ୍ତୁ ମୁଁ କହିବି ଯେ ଏଇ ଯେଉଁ 5 ବର୍ଷ ଭିତରେ ମୁଁ ବିଧାୟକ ହେଲା ପରେ ପରେ କଲେଜକୁ ଯେଉଁ ଆମ ଭାଇମାନଙ୍କର ହଉ କି ଭଉଣୀମାନଙ୍କର ହଉ କି ଲେକ୍ଚରର ସବୁ ସମସ୍ତଙ୍କର ଯାହା ଡିମାଣ୍ଡ ଥିଲା ବା ଯେଉଁ ଅସୁବିଧା ଥିଲା, ଆମେ ନିଶ୍ଚିତ ଭାବରେ ସମସ୍ୟା ସମାଧାନ କରିଛୁ। ଆଉ କିଛି ସମସ୍ୟା ଅଛି, ଆମେ ସମାଧାନ କରିବୁ ଏବଂ ଏହି ସମ୍ପର୍କରେ ଆମେ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ମଧ୍ୟ ଅବଗତ କରିଛୁ। ଆସିଥିଲେ ବିଗତ ଦିନରେ, ସେ ମଧ୍ୟ କଥା ଦେଇଥିଲେ। ମୁଁ ବି ଲେଖିଛି, ଲେକ୍ଚରର୍ସ ଆମର ପ୍ରିନ୍ସିପାଲ୍ ବି ଲେଖିଛନ୍ତି। ସମାଧାନ ହେବ ବୋଲି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ।
ତେବେ ଏହି ଅବସରରେ ମହାବିଦ୍ୟାଳୟ ଦ୍ୱାରା ନିର୍ମିତ ଏକ ଚଳଚ୍ଚିତ୍ର ପ୍ରଦର୍ଶନରେ ମହାବିଦ୍ୟାଳୟର ଅତୀତ ଓ ବର୍ତ୍ତମାନର ସ୍ଥିତି ସ୍ଥାନିତ ହୋଇଥିଲା। ଅନ୍ୟପଟେ ବିଦ୍ୟାଳୟର ସମସ୍ତ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଅତିଶୀଘ୍ର ଆଦିବାସୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦିଆଯିବ ବୋଲି କହିଛନ୍ତି ବାଲିଗୁଡ଼ା ବିଧାୟକ। ବାଲିଗୁଡ଼ାରୁ ମୀରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।